ମୋ ସ୍ତ୍ରୀ ବଞ୍ଚିବ କି ମରିବ ସେ କଥା ଠିକ୍ ନାହିଁ, ତମର ୟା ପାଇଁ ଚିନ୍ତା। ମନେ ରଖ ଡକ୍ଟର ଶୁଭ, ଯଦି ମୋ ସ୍ତ୍ରୀର କିଛି ବି ହୁଏ ନା, ମୁଁ ୟାକୁ ଜମା ବି ଛାଡ଼ିବିନି। କାହିଁକି ନା ମୁଁ ମୋ ନିଜ ଆଖିରେ ଦେଖିଛି ଇଏ ହିଁ ସୁପ୍ରିୟାକୁ ମାରିଛି। ତୁ କେବଳ ସୁପ୍ରିୟାକୁ ନୁହଁ, ମୋ ଛୁଆକୁ ବି ମାରିଦେଇଛୁ। କିନ୍ତୁ ତତେ ଆଜି ମୁଁ ଛାଡ଼ିବିନି, ମାରିଦେବି ତତେ ଆଜି। ଛାଡ଼ ମତେ।
ଅନୁରାଗ, ଅନୁରାଗ, ମୋ କଥା ଶୁଣ। ଆରେ ମୁଁ ସୁପ୍ରିୟାକୁ ମାରିନି, ମତେ ବିଶ୍ୱାସ କର ଅନୁରାଗ, ପ୍ଲିଜ।
ଛାଡ଼ ମତେ।
ଅନୁରାଗ, ଅନୁରାଗ, ମୋ କଥା ଶୁଣ ପ୍ଲିଜ। ମୋ ଭାଇ, ମୋ ଭାଇ, ପ୍ଲିଜ ମୋ କଥା ଶୁଣ, ପ୍ଲିଜ, ପ୍ଲିଜ, ପ୍ଲିଜ। ଏବେ ଆମକୁ ଆମ୍ବୁଲାନ୍ସ ଡାକିବାକୁ ପଡ଼ିବ। ଯଦି ଆମେ ସୁପ୍ରିୟାକୁ ହସ୍ପିଟାଲ ନେବା ନା, ତାହେଲେ ସୁପ୍ରିୟା ମେ ବି ବଞ୍ଚି ଯାଇପାରେ। ଠିକ୍ ଅଛି, ହସ୍ପିଟାଲ ଗଲା ପରେ ନା ତୋର ଯେତେ ମାରିବାକୁ ଇଚ୍ଛା ହବ ମାରିବୁ ମୋତେ, ମୁଁ ତୋତେ ବିଲକୁଲ ବି ମନା କରିବିନି। କିନ୍ତୁ ଏବେ ପାଇଁ ପ୍ଲିଜ, ପ୍ଲିଜ ଅନୁରାଗ, ଏବେ ଆମକୁ ଆମ୍ବୁଲାନ୍ସ ଡାକିବାକୁ ପଡ଼ିବ, ସୁପ୍ରିୟାକୁ ହସ୍ପିଟାଲ ନେବାକୁ ପଡ଼ିବ। ପ୍ଲିଜ, ପ୍ଲିଜ ବୁଝିବାକୁ ଚେଷ୍ଟା କର, ପ୍ଲିଜ, ପ୍ଲିଜ ମୋ ଭାଇ, ପ୍ଲିଜ, ପ୍ଲିଜ।
ସୁପ୍ରିୟା, ସୁପ୍ରିୟା, ତମର କିଛି ବି ହବନି।
ଆଚ୍ଛା ଆଦ୍ୟା, ତୁ ମତେ କେତେ ମିସ୍ କରୁଥିଲୁ?
ମୁଁ ଏତେ ଏତେ ବହୁତ ସାରା ମିସ୍ କରୁଥିଲି।
ଏତେ ମିସ୍ କରୁଥିଲୁ?
ହୁଁ, ତମେ ତ ମତେ ଛାଡ଼ିକି ପଳାଇଥିଲ।
ନା, ଏସବୁ କେମିତି ହେଲା? ଜେଜେମା, ଜେଜେମା, ଆରେ କିଏ କୋଉଠି ଅଛ? ଜଲ୍ଦି ଆସ। ଜେଜେମା, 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 ଜେଜେମା।
ଆରେ କ'ଣ ହେଇଛି ତ କୁହ।
ଆରେ କ'ଣ ହେଇଛି କହ, ତୁ ଏମିତି ବ୍ୟସ୍ତ କାହିଁ ହଉଛୁ?
ଜେଜେମା, ଜେଜେମା, ସବୁ କିଛି ସରିଗଲା। ସୁପ୍ରିୟା, ସୁପ୍ରିୟା, ଜେଜେମା, ତମେ ଯୋଉ ଖୁସି ହଉନଥିଲ, ଏ ଘରକୁ ଗୋଟେ ଆଉ ଗୋଟେ ଛୋଟ ଅତିଥି ଆସିବାକୁ ଯାଉଛି, ତମର ସେ ଖୁସି ଖୁସିରେ ରହିଗଲା ଜେଜେମା ସବୁ।
ତୁ ଏସବୁ କ'ଣ କହୁଛୁ? ଆରେ କ'ଣ ହେଇଛି ଖୋଲିକି ତ କହ।
ଜେଜେମା, ଏ ଶୁଭ ସହିତ ଏ ଘରେ ଯୋଉ ଫ୍ରଡ୍ ରହୁନି, ମାନେ ସେ ନକଲି ଅକ୍ଷୟ ପଟ୍ଟନାୟକ, ସିଏ ସୁପ୍ରିୟା ପେଟରେ ଛୁରୀ ମାରିଦେଇଛି। ସୁପ୍ରିୟା ଏବେ ଆଇସିୟୁରେ ଅଛି।
ନା ନା ନା, ଏସବୁ ମିଛ, ମିଛ କଥା ଏ।
ଜେଜେମା, ଜେଜେମା, ଏକଥା ମୁଁ କହୁନି, ଏକଥା ମତେ ଅନୁରାଗ କହିଛି। ସିଏ ନିଜ ଆଖିରେ ଏସବୁ ଦେଖିଛି।
ନାଇଁ ନାଇଁ, ଏସବୁ ମିଛ, ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଛି।
ସେ କଥା ଛାଡ଼, ତୁ କହିଲୁ ଏବେ ସେ କୋଉ ହସ୍ପିଟାଲରେ ଅଛି?
ସୁପ୍ରିୟା ବାପାଙ୍କ ହସ୍ପିଟାଲରେ ଅଛି।
ସାର୍, ପେସେଣ୍ଟ କଣ୍ଡିସନ କ'ଣ ଅଛି?
She was no more. ସେଠି ପହଞ୍ଚିବା ପୂର୍ବରୁ ମରିସାରିଛନ୍ତି।
What? Sir, ଆପଣ ଇଲେକ୍ଟ୍ରିକ୍ ସକ୍ ଆଉ CPR try କରିଛନ୍ତି ନା?
ୟେସ୍, ହାଫ୍ ଆନ୍ ଆୱାର ହେଇଗଲାଣି, ସମସ୍ତେ ତାଙ୍କ ପଛରେ ଲାଗିଛନ୍ତି। ସବୁ ଟ୍ରିଟମେଣ୍ଟ ସରିଗଲାଣି। She is gone.
Sir, police ନ ଆସିବା ପର୍ଯ୍ୟନ୍ତ ଆମେ ଫ୍ୟାମିଲି ମେମ୍ବର କାହାକୁ ବି କିଛି ଜଣେଇବାନି, କାହିଁକିନା ଅନୁରାଗକୁ ଲାଗୁଛି କି ଅକ୍ଷୟ ଭାଇ ସୁପ୍ରିୟାକୁ ମର୍ଡର କରିଛନ୍ତି। ସେ ରାଗରେ ଅନୁରାଗ ଅକ୍ଷୟ ଭାଇଙ୍କର କିଛି ବି କ୍ଷତି ନ କରୁ, ନହେଲେ ପୁଣି ହଙ୍ଗାମା ହେଇଯିବ।
ସମସ୍ତେ ଶୁଣ, ପୋଲିସ ନ ଆସିବା ଯାଏଁ କେହି ବାହାରକୁ ଯିବନି।
ଆମ ସହିତ ଧୋକା ହେଇଛି।
ଅନୁରାଗ, ତମ ଭାଇଙ୍କ ହାତ ଛାଡ଼। ଦେଖ, ତାଙ୍କ ବେକରେ କେତେ ଜୋରେ ଖଣ୍ଡିଆ ହେଇକି ବ୍ଲଡ୍ ବାହାରୁଛି। ମୋତେ ତାଙ୍କୁ ଡ୍ରେସିଂ କରିବାକୁ ଦିଅ ପ୍ଲିଜ୍।
ବନ୍ଦ କର ଏସବୁ ପ୍ରହସନ। ମୋ ସ୍ତ୍ରୀ ବଞ୍ଚିବ କି ମରିବ ସେ କଥା ଠିକ୍ ନାହିଁ, ତମର ୟା ପାଇଁ ଚିନ୍ତା। ମନେ ରଖ ଡକ୍ଟର ଶୁଭ, ଯଦି ମୋ ସ୍ତ୍ରୀର କିଛି ବି ହୁଏ ନା, ମୁଁ ୟାକୁ ଜମା ବି ଛାଡ଼ିବିନି। କାହିଁକି ନା ମୁଁ ମୋ ନିଜ ଆଖିରେ ଦେଖିଛି ଇଏ ହିଁ ସୁପ୍ରିୟାକୁ ମାରିଛି। ତମେ ଭଗବାନଙ୍କୁ ଡାକ ଡକ୍ଟର ଶୁଭ, ଯେମିତି ସୁପ୍ରିୟାଙ୍କର କିଛି ବି ନ ହଉ, ସେ ବଞ୍ଚି ଯାଆନ୍ତୁ। ନହେଲେ ମୁଁ ୟାକୁ ଜୀବନରୁ ମାରିଦେବି।
ଦେଖ ଅନୁରାଗ, ଭଗବାନଙ୍କୁ ମୁଁ ବି ଡାକୁଛି ସେ ସୁପ୍ରିୟାକୁ ବଞ୍ଚେଇ ଦିଅନ୍ତୁ। ହେଲେ ତୁ ନିଜକୁ କ'ଣ ବୋଲି ଭାବୁଛୁ? ଶକ୍ତିମାନ? ମୁଁ ତୋଠାରୁ ମୋ ହାତ ଛଡ଼େଇ ପାରିବିନି। ମୁଁ ଏଇଥିପାଇଁ ଚୁପ୍ ହେଇକି ବସିଛି, କାହିଁକିନା ମୋର ବି କିଛି ଭୁଲ ଅଛି। ହେଲେ ତୁ ବିଶ୍ୱାସ କର କି ନ କର, ମୁଁ ସୁପ୍ରିୟାକୁ ମାରିନି। ମୋ ସାନ ଭାଇର ସ୍ତ୍ରୀକୁ କେମିତି ମାରିପାରିବି? କାହିଁକି ମାରିବି?
ତୁ ଚୁପ୍ କର, ଚୁପ୍ କର ତୁ। ତୋ କାହିଁକିର ଉତ୍ତର ମୁଁ ବହୁତ ଶୀଘ୍ର ଦେବି।
ଇନ୍ସପେକ୍ଟର, ଦେଖନ୍ତୁ, ମୋ ସ୍ୱାମୀ ବି ଇଞ୍ଜର୍ଡ ଅଛନ୍ତି, କିନ୍ତୁ ଅନୁରାଗ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ଦଉନାହାନ୍ତି। ଆପଣ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଇନ୍ସପେକ୍ଟର, ପ୍ଲିଜ୍।
ଇନ୍ସପେକ୍ଟର, ଇଏ ମୋ ସ୍ତ୍ରୀକୁ ଛୁରୀ ମାରିଛି। ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା ଇନ୍ସପେକ୍ଟର, ତା ପେଟରେ ଗୋଟେ ଛୁଆ ଥିଲା।